ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଗାଧେଇ ସାରିଛି, ମୁଁ ଗାଧେଇ ସାରିକି ଜଳଖିଆ କରିସାରିଛି, ଚା ବି ପିଇ ସାରିଲିଣି। ଆଉ ଏବେ ବାଜିଛି ପ୍ରାୟ 9:30 ହେବ। ଆଉ ରୋଷେଇ ଏବେ ଷ୍ଟାର୍ଟ କରିବି। ଆଉ କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯିବି ଛାତ ଉପରକୁ, ଲୁଗା ଯେଉଁ ଧୋଇଛି ସେଗୁଡ଼ା ଶୁଖେଇ ନାହିଁ, ଏବେ ଶୁଖେଇ ନେବି। ଆଗ ଖାଇଲି, ଭୋକ ତ ପ୍ରବଳ ଲାଗୁଥିଲା, ଦେହ ପୁରା କେମିତି ଲାଗିଯାଉଥିଲା, ସେଥିପାଇଁ ଆଗ ଖାଇନେଲି। କାଲି ତ ଥିଲା ଉପାସ, ସେଥିପାଇଁ ମୁଁ ଭାବିଲି ଫାଷ୍ଟ ଖାଇନିଏ, ତାପରେ ଅଲଗା କାମ କରିବି। ତ ଚାଲନ୍ତୁ, ମୁଁ ଏବେ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତାପରେ ଦିନଯାକ କ'ଣ କରିଛି ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଦେଖିପାରିବେ। ତ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଆଜି ତ ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଆଉ ଯିବା ଏବେ ଛାତ ଉପରକୁ, ଲୁଗା ଶୁଖେଇକି ଆସିବା, ଛାତ ବୁଲି ବି ଆସିବା। ଚାଲନ୍ତୁ, ତାପରେ ରୋଷେଇ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଚାଲି ଆସିଲି। ଅଳ୍ପ ଲୁଗା ସଫା କରିଛି, ଆଉ ସେମିତି ଲୁଗା କିଛି ସଫା କରିନାହିଁ ମୁଁ। ମୋର ଯେତିକି ଥିଲା ମୁଁ ସେତିକି ସଫା କରିକି ନେଇ ଆସିଛି। ତ ଚାଲନ୍ତୁ ଟିକେ ଗଛରେ ବି ପାଣି ଦେବା, ବେଶୀ ତ ଖରା ହେଇନି। ଚାଲନ୍ତୁ ଗଛରେ ଟିକେ ପାଣି ଦେଇଦେବା। ପାଣିଟା ଏଇଠି ଛାଡ଼ି ଦେଇକି ଲୁଗା ସବୁ ଶୁଖେଇବା। ଦେଖନ୍ତୁ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ଡାଲି ହେଇଯାଇଛି, ଏବେ ଛୁଙ୍କିବି ଡାଲି। ତାପରେ ଏଠି ଟମାଟୋ ଖଟା କରିବି, ଆଉ ତା ପାଇଁ ଏଠି ସବୁ ରେଡ଼ି କରିଛି। ଆଉ କଦଳୀ ଭାଜିବି, ମା କାଟୁଛନ୍ତି। ତାପରେ ଆଳୁ ଭର୍ତ୍ତା କରିବି। ଆଳୁକୁ ସିଝିବା ପାଇଁ ଦେଇଦେଇଛି, ତାକୁ ଆଳୁ ଭର୍ତ୍ତା କରିନେବି। ଆଉ ତ ଏଗୁଡ଼ା ଛୁଙ୍କ ଦେବି ଡାଲି, ତାପରେ କଦଳୀ ଭଜା। ଆଜି ଏତିକି, ତାପରେ ପାମ୍ପଡ଼ ଛାଣିବି। ଆଉ ଆଜି ସେତିକି। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନିଏ ରୋଷେଇ। ଦେଖନ୍ତୁ, ଏଇଠି ମୁଁ ଆଳୁ ଭର୍ତ୍ତା ପାଇଁ ପିଆଜ ଲଙ୍କାକୁ ଭାଜି ନେଉଛି। ଆଳୁ ଭର୍ତ୍ତା ବନେଇବି, ତାପରେ ଡାଲି ଛୁଙ୍କିବି, ତାପରେ ଟମାଟୋ ଖଟାଟା କରିବି ଆଗ, ତାପରେ କଦଳୀ ଭାଜିବି। ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବି। ଆଗ ଆଳୁ ଭର୍ତ୍ତା ପାଇଁ ପିଆଜ କାଢ଼ିନିଏ। ମୁଁ ଏବେ ଟମାଟୋ ଖଟା ତିଆରି କରିବି। କରେଇକୁ ଗରମ କରିନେଇଛି, ଏବେ ତେଲ ଦେବି। ତାପରେ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଦେଇଦେବା। ତାପରେ ଏଠି ରଖିଛି କଞ୍ଚା ଲଙ୍କା କିଛି କାଟିକି ଦେଇଦେବା। ତାପରେ ରସୁଣ ଛେଞ୍ଚା, ପିଆଜ କଟା କିଛି ଦେଇଦେବି। ଦେଇଦେବା ଭୃସଙ୍ଗ ପତ୍ର। ତାପରେ ଭାଜି ହେଇଗଲା ଟିକେ, ଦେଇଦେବା ଟମାଟୋ। ତାପରେ ଏଥିରେ ପକେଇଦେବା ଲୁଣ। ତାପରେ ଦେଇଦେବା ହଳଦୀ, ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ତାପରେ ଟିକେ ଜିରା ଗୁଣ୍ଡ ପକେଇଦେବା, ତାପରେ ଟିକେ ଧନିଆ ଗୁଣ୍ଡ ବି ପକେଇଦେବା। ତାପରେ ଭଲ ଭାବରେ ଗୋଳେଇ ନେଇକି ତାକୁ କଭର୍ କରିଦେବା। କିନ୍ତୁ କଭର୍ କରିଦେବା। ଦେଖନ୍ତୁ, ଟମାଟୋ ଖଟା ହେଇଗଲା ଏବେ ରେଡ଼ି। ଚିନି ପକାଇ ଦେଇଛି, ଗୁଡ଼ ନାହିଁ ତ ଚିନି ପକାଇଦେଲି।
ଏବେ ହେଇଗଲା ରେଡ଼ି। ଏବେ ଭାଜିବି କଦଳୀ ଏବେ। ଆଉ ଆଳୁକୁ ରଖିଛି ଏଇଠି, ଭର୍ତ୍ତା ବନେଇବି। ମୁଁ ଆଗ କଦଳୀ ଭାଜିଦିଏ। ହେଇଗଲା ଖଟା ରେଡ଼ି। କଦଳୀ ଭଜା ପାଇଁ କରେଇ ବସେଇ ନେଲି, କଦଳୀ ଭାଜି ନେବି। ଟିକେ ଦେଖନ୍ତୁ, ମୋର ରୋଷେଇ ଏବେ ସରିଗଲା। ଏଠି କଦଳୀ ଭଜା, ଏଠି ଆଳୁ ଭର୍ତ୍ତା, ଏଠି ଟମାଟୋ ଖଟା ଆଉ ଏଇଠି ଡାଲି। ଖାଇଲା ବେଳେ ପାମ୍ପଡ଼ ଟିକେ ଛାଣିବା ଆଉ ସାଲାଡ଼ ଟିକେ ବନେଇବା। ତାପରେ ହେଇଗଲା ଏବେ କମ୍ପ୍ଲିଟ୍ ରୋଷେଇ। Good evening everyone. ଆଉ ଭିଡ଼ିଓ ତ ବହୁତ ଟାଇମ୍ ହେଲା ବନେଇ ନଥିଲି, ଏବେ ଆସିଗଲି, ଭିଡ଼ିଓ ଷ୍ଟାର୍ଟ କଲି ଟିକେ। ଆଉ ଦିନବେଳ ଖାଇବା ରୋଷେଇ ପରେ ଆଉ ମୁଁ ଭିଡ଼ିଓ ଟୋଟାଲି ବନେଇ ନାହିଁ। ଆଉ ବହୁତ ଖରାପ ଲାଗିଲା ଦେହଟା, ଶୋଇ ପଡ଼ିଥିଲି। ତ ଏବେ ଆସିଯାଇଛି ଭିଡ଼ିଓ ବନେଇବା ପାଇଁ। ତ ଚା ବସେଇଛି, ଏବେ ଚା ପିଇବା। ଚା ପିଇ ସାରିକି ଆଉ ପୁଅ ଯାଇଥିଲା ଚିକେନ୍ ନେଇ ଆସିଛି, ଏବେ ମୁଁ ଚିକେନ୍ ରୋଷେଇ କରିବି। ଭାତ ବସେଇ ଦେଇଛି, ଆଜି ଭାତ ଆଉ ଚିକେନ୍ ଖାଇଦେବା। ଆଉ ଭାତ ବସେଇ ଦେଇଛି, ଚିକେନ୍ ପାଇଁ ବି ମସଲା ରେଡ଼ି କରିଦେଇଛି। ତ ଚାଲନ୍ତୁ, ମୁଁ ଚା ବସେଇଛି, ଆଗ ଚା ପିଇ ନେବା, ତାପରେ ମୁଁ ଦେଖେଇବି ଆଉ କ'ଣ ରୋଷେଇ କରୁଛି, ଚିକେନ୍ କିଭଳିଆ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ରୋଷେଇ ଘରକୁ ଏବେ ଯିବା ଆଉ ଫାଷ୍ଟ ଚା ପିଇ ନେବା, ତାପରେ ଆସନ୍ତୁ ଫ୍ରେଣ୍ଡସ୍, ଇଭିନିଂ ଟି ପିଇବା। ଚା ପିଇ ସାରିଲା ପରେ ମୁଁ ଯିବି ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି, ରୋଷେଇ। ଭାତ ତ ଓହ୍ଲେଇ ଦେଲି, ଏବେ ଭାତ ବସେଇଥିଲି, ଭାତ ଓହ୍ଲେଇ ଦେଲି। ଏବେ ଚାଲି ଆସିଛି ଚା ନେଇକି, ଚା ପିଇ ସାରିକି ଯିବି, ତାପରେ ଚିକେନ୍ ରୋଷେଇ କରିବି। ତ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ରୋଷେଇ। ଚାଲନ୍ତୁ ମୁଁ ଚା ପିଇ ସାରେ। ଦେଖନ୍ତୁ, ମୁଁ ଏବେ ଚିକେନ୍ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ଏଠି ଅଛି ଚିକେନ୍, ଏଠି ପିଆଜ କାଟିକି ରଖିଛି, ଆଉ ଏଇଠି ଅଦା ରସୁଣ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଆଉ ଏଠି ଆଳୁ ଭାଜିବା ପାଇଁ ଦେଇଦେଇଛି। ତ ମୁଁ ଏବେ ଷ୍ଟାର୍ଟ କରିଦେଇଛି ଚିକେନ୍ ରୋଷେଇ। ଆଉ ଏଇଠି ଭାତ ହେଇଯାଇଛି, ଦେଖନ୍ତୁ ଭାତ ହେଇଯାଇଛି। ତାପରେ ଚିକେନ୍ ହେଇଗଲେ ଖାଇବା। ଆଉ ଚାଲନ୍ତୁ, ଆଳୁ ବି ଫ୍ରାଏ ହେଇ ଆସିଲାଣି, ମୁଁ ଏବେ ତାକୁ ବାହାର କରିନେବି, ତାପରେ ପିଆଜକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ତେଲ ଦେଇକି ଗୋଟା ଗରମ ମସଲା ଦେଇ ତାପରେ ପିଆଜ ଦେଇଦେଇଛି ଭାଜିବା ପାଇଁ। ପିଆଜ ଭାଜି ହେଇଗଲା ପରେ ଦେଇଦେବି ମସଲା, ତାପରେ ଚିକେନ୍ କଷି ନେବା। ଆଉ ପିଆଜ ଟିକେ ଭାଜି ହେଇଯାଉ। ଆଜି ରାତିରେ କରୁଛି ମାନେ ହାଲକା ମସଲା ଦେଇକି କରୁଛି, ହାଲକା ମସଲା ହାଲକା ତେଲ ଦେଇଛି। ଆଉ ତ ଚାଲନ୍ତୁ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ଚିକେନ୍ କଷା ହେଇଗଲା ରେଡ଼ି। ଆଉ ଏବେ ପୁଅ ପାଇଁ କାଢ଼ିଦେବି କଷା, ତାପରେ ପାଣି ଦେଇଦେବି ଚିକେନରେ। ଚାଲନ୍ତୁ, ମୁଁ ଆଗ କଷା କାଢ଼ି ସାରେ, ତାପରେ ପାଣି ଦେଇନେବି। ଦେଖନ୍ତୁ, ଏବେ ଚିକେନ୍ ଝୋଳ ହେଇଗଲା ରେଡ଼ି। ଏବେ ଟିକେ ଗରମ ମସଲା ପକାଇଦେବା, ଦେଇକି ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଗରମ ମସଲା ଟିକେ ପକାଇ ଦେଇକି ଚିକେନ୍ ଆମର ଏବେ ରେଡ଼ି।